Everyone, welcome to my Odisha Children Education Classes. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଅନୁଶୀଳନୀ 1ର ସିର 17 ନମ୍ବରରୁ କରିବା। ଠିକ୍ ଅଛି। ତ 17 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଦେଖ, ଏଇଟା ଆମେ ପିତାର ବୟସ କେତେ ଜାଣିନେ କି ପୁତ୍ରର ବୟସ କେତେ ଜାଣିନେ, ସେଥିପାଇଁ ଆମେ ଏଇଟା ମନେକର ନେବା ପିତାର ବୟସ ଏକ୍ସ ନେବା ଆଉ ପୁତ୍ରର ବୟସକୁ ଆମେ ୱାଇ ନେବା। ହେଲେ ଏଇଠି ସେ କ'ଣ କହିଛି? 5 ବର୍ଷ ପରେ। 5 ବର୍ଷ ପରେ ମାନେ କ'ଣ? ନିଶ୍ଚୟ ସେଟା ପ୍ଲସ୍ରେ ଆସିବ ନାଇଁ କି? ଦେଖ, ଏବେ ଯେମିତି ତମର ଯଦି ବୟସ ଏବେ କେତେ ହେଲା, ତମେ ଏବେ ମନେକର 14 ବର୍ଷ ହେଲା ନାଇଁ କି? 5 ବର୍ଷ ପରେ କେତେ ହେବ? 14 ପ୍ଲସ୍ 5 ହେଇଯିବ ନାଇଁ କି? ତ 19 ହେଇଯିବ। ଠିକ୍ ସେହିପରି ଏଇଠି ପିତାର 5 ବର୍ଷ ପରେ ମାନେ, 5 ବର୍ଷ ପରେ ମାନେ ସେଟା ମିଶାଣ ଆସିବ ନାଇଁ କି? ପ୍ଲସ୍ ଆସିବ ନାଇଁ କି? ତ ଏକ୍ସ ପ୍ଲସ୍ 5 ହେଇଯିବ। ସେମିତି ଯଦି ପୁତ୍ରର ବି 5 ବର୍ଷ ପରେ ମାନେ କ'ଣ ହେବ? ୱାଇ ନେଇଛେ ପୁତ୍ରର ବୟସ, ତ ୱାଇ ପ୍ଲସ୍ 5 ହେଇଯିବ ନା ନାଇଁ? କିନ୍ତୁ ଏଇଠି ପୂର୍ବେ ଦେଇଛି, 5 ବର୍ଷ ପୂର୍ବେ ଏଇଠି ଆହୁରି ଦେଇଛି। ପୂର୍ବେ ମାନେ କ'ଣ? ମାଇନସ୍ ହେଇଯିବ ନାଇଁ କି? ଏବେ ତମର ବୟସ ଯଦି 14 ବର୍ଷ, 5 ବର୍ଷ ପୂର୍ବରୁ କେତେ ଥିଲା? 10, ମିନିମମ୍ 9 ବର୍ଷ ଥିଲା ନା ନାଇଁ? ତ ଠିକ୍ ସେପରି ଆମେ କ'ଣ କରୁଛେ? ଆମେ 14ରୁ ଆମେ 5 ଫେଡ଼ି ଦେଇକି ଆଣୁଛେ। ଠିକ୍ ସେପରି ଏଇଠି ବି ଆମର ଏକ୍ସ ମାଇନସ୍ 5 ହେବ ନା ନାଇଁ? ଠିକ୍ ସେପରି ଏଠି ୱାଇ, ପୁତ୍ରର ବୟସ ସେମିତି ୱାଇ ମାଇନସ୍ 5 ହେବ ନା ନାଇଁ? ତ ଏବେ ଆମେ ଏ ପ୍ରଶ୍ନକୁ ଦେଖିକି ଆମେ କ'ଣ କରିବା? ଦୁଇଟା ଇକ୍ୱେସନ୍ ବାହାର କରିବା। ସେଇଟା ଏକ୍ସ ଆଉ ୱାଇର ମାନ ବାହାର କରିଦେଲେ ଆମର କ'ଣ ହେବ? ପିତା ଆଉ ପୁତ୍ରର ବୟସ ବାହାରିଯିବ। ଠିକ୍ ଅଛି। ତ ଏଇଠି ଆମେ ଲେଖିବା, ପ୍ରଥମେ ଲେଖିବା ଯେ ମନେକର ପିତାର ବର୍ତ୍ତମାନ ବୟସ ଜାଣିନେ ଆମେ ନାଇଁ କି? ତ କ'ଣ କରିବା? ଏକ୍ସ ବର୍ଷ ବୋଲିକି ନେବା। ଠିକ୍ ଅଛି। ସେମିତି ମନେକର ପୁତ୍ରର ଏବେ ନେବା। ଠିକ୍ ଅଛି। ପୁତ୍ରର ସେମିତି ବର୍ତ୍ତମାନ ବୟସ ନେବା। ବର୍ତ୍ତମାନ ବୟସ is equal to Y ବର୍ଷ। ଠିକ୍ ଅଛି। କିନ୍ତୁ ଏଠି କ'ଣ କହିଛି ନା, 5 ବର୍ଷ ପ୍ରଶ୍ନ ଦେଇଛି, 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ବୋଲି କହୁଛି। ଠିକ୍ ଅଛି। ତ 5 ବର୍ଷ ପରେ ପିତାର ବୟସ କେତେ ଆଉ ପୁତ୍ରର ବୟସ କେତେ ବାହାର କରିବା। ଏବେ ଲେଖିବା, 5 ବର୍ଷ ପରେ ପିତାର ବୟସ କେତେ ହେବ? ଏକ୍ସ ପ୍ଲସ୍ 5 ହେବ ନାଇଁ କି? ସେମିତି 5 ବର୍ଷ ପରେ ପୁତ୍ରର ବୟସ କେତେ ହେବ? ପୁତ୍ରର ବୟସ is equal to Y plus 5 ହେବ ନାଇଁ କି? ଠିକ୍ ଅଛି। ହେଲେ ପ୍ରଶ୍ନ ଅନୁସାରେ କ'ଣ ନା, 5 ବର୍ଷ ପରେ ଏ ପିତାର ବୟସ ପୁତ୍ରର ବୟସର କେତେ ହେଉଛି ନା, 3 ଗୁଣ ହେଉଛି। ଠିକ୍ ଅଛି। ତ ପ୍ରଶ୍ନାନୁସାରେ ଲେଖିବା। ପ୍ରଶ୍ନାନୁସାରେ 5 ବର୍ଷ ପରେ ପିତାର ବୟସଟା କେତେ ହେବ ନା, ପୁତ୍ରର ଯେତେ ଥିବ ତାର 3 ଗୁଣ ହେବ। ଯଦି ପୁତ୍ରର 3 ଥିବ ତ ତାର 3 ଗୁଣ, 3ରେ 3, 3ରେ 3 ଗୁଣ ମାନେ କ'ଣ? 3ରେ 3 ଗୁଣିବ, 3 3 9 ବର୍ଷ ହେଇଯିବ ନାଇଁ କି? ମାନେ ଗୋଟେ ଉଦାହରଣ ଦେଲି, ବୁଝିଲା? ମାନେ 5 ବର୍ଷ ପରେ ସେ କହିଛି ପିତାର ବୟସ କ'ଣ ହେଉଛି ନା, ପୁତ୍ରର ବୟସର 3 ଗୁଣ, 3 ଗୁଣ ହେବ ବୋଲି ସେ କହୁଛି ପ୍ରଶ୍ନ ଅନୁସାରେ। ତ 5 ବର୍ଷ ପରେ କେତେ ହେଲା ଦେଖ, ଏକ୍ସ ପ୍ଲସ୍ 5। 5 ବର୍ଷ ପରେ ପିତାର ବୟସ X plus 5 is equal to କେତେ ହେବ ନା, ପୁତ୍ରର 3 ଗୁଣ ବୟସ ହେବ। ପୁତ୍ରର ଯେତିକି ବୟସ ଥିବ, ପୁତ୍ରର ବୟସ କେତେ? ୱାଇ ପ୍ଲସ୍ 5। 5 ବର୍ଷ ପରେ ପୁତ୍ରର ୱାଇ ପ୍ଲସ୍ 5 ହେବ। ୱାଇ ପ୍ଲସ୍ 5ର 3 ଗୁଣ ହେଉଛି ପିତାର ବୟସ 5 ବର୍ଷ ପରେ। ଠିକ୍ ଅଛି। ତ ଏଇଟା ଆମେ କ'ଣ କରିବା? ଏଥିରୁ ଆମେ ଇକ୍ୱେସନ୍ ବାହାର କରିବା। ଠିକ୍ ଅଛି। X plus 5 is equal to 3 into y, 3 y, ଏଇଟା ପ୍ଲସ୍ 3 ପଞ୍ଚା ଏଇଠି 15। ବୁଝିପାରିଲ ନା? ଏଇ ଇକ୍ୱେସନ୍ଟା ହେଉଛି ମେନ୍। ଯଦି ଆମେ ଇକ୍ୱେସନ୍ ଠିକ୍ସେ ବାହାର କରିବା ପ୍ରଶ୍ନକୁ ପଢ଼ିକି, ତେବେ ଆମର ଆନ୍ସର ଅତି ସହଜରେ ବାହାରିଯିବ। ଠିକ୍ ଅଛି। ୱାନ୍ସ ଆମର ଇକ୍ୱେସନ୍ ବାହାରିଲା, ତ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିକି ଆମେ କ'ଣ କରୁଛେ? ଆମର ଏକ୍ସ ଆଉ ୱାଇର ମୂଲ୍ୟ ବାହାରିଲେ ଯାଇକି ଆମର କ'ଣ ହେଉଛି? ଉତ୍ତର ଆମକୁ ମିଳିଯାଉଛି। ବୁଝିପାରିଲ? ଏବେ ଏଇଠି ଏକ୍ସ ପ୍ଲସ୍ 3 ୱାଇଟା ଏପଟେ ଆସିଲେ ମାଇନସ୍ 3 ୱାଇ ହେଇଗଲା, ପ୍ଲସ୍ 5ଟା ସେପଟେ ଗଲେ ମାଇନସ୍ 5 ହେଲା। This implies x minus 3y is equal to 15ରୁ 5 ଫେରିଲେ 10। ତ ଆମର ଆସିଲା x minus 3y is equal to 10 ହେଉଛି ଆମର ପ୍ରଥମ ଇକ୍ୱେସନ୍, ପ୍ରଥମ ସମୀକରଣଟା ଆସିଗଲା। ନେକ୍ସଟ ଆଉ ଥରେ ଦେଖ, ପ୍ରଶ୍ନଟି କ'ଣ ଦେଇଛି ନା, ଦେଇଛି 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର 7 ଗୁଣ ଥିଲା ବୋଲି କହୁଛି। ତ ଏଥିରୁ ଆମେ ଆଉ ଗୋଟେ ଇକ୍ୱେସନ୍ ବାହାର କରିବା। ଲେଖିବା ପୁନଶ୍ଚ, ପ୍ରଶ୍ନ ଅନୁସାରେ କ'ଣ? ପୁନଶ୍ଚ 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ମାନେ କ'ଣ? ପୂର୍ବରୁ ଆଗରୁ ମାନେ କ'ଣ? ମାଇନସ୍ ହେବ ନାଇଁ କି? 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିବ? ଏକ୍ସ ମାଇନସ୍ 5 ବର୍ଷ ନାଇଁ କି? ଫେଡ଼ା ହେବ। ସେମିତି 5 ବର୍ଷ ପୂର୍ବେ ପୁତ୍ରର ବୟସ କେତେ ହେବ? ପୂର୍ବେ ପୁତ୍ରର ବୟସ is equal to y minus 5, ଆର ବି ଆମର ମାଇନସ୍ ହେବ। ଠିକ୍ ଅଛି। ଏବେ ଆମର କ'ଣ ଦେଇଛି ପ୍ରଶ୍ନ ଅନୁସାରେ? ପ୍ରଶ୍ନ ଅନୁସାରେ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ର ବୟସର କେତେ ଗୁଣ ଥିଲା ନା 7 ଗୁଣ ଥିଲା। 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିଲା ନା ପୁତ୍ରର ଯେତେ ଥିଲା ସେଥିରେ ଯଦି ଆମେ 7 ଗୁଣିବା ତେବେ ଆମର ପିତାର ବୟସ ଆସିବ ସେଠି। ଠିକ୍ ଅଛି। ତ 5 ବର୍ଷ ପୂର୍ବେ ପିତାର ବୟସ କେତେ ଥିଲା? ଏକ୍ସ ମାଇନସ୍ 5। ପିତାର ବୟସ ଏବେ ଯଦି ଏକ୍ସ ଅଛି, 5 ବର୍ଷ ପୂର୍ବେ କେତେ ଥିବ? ଏକ୍ସରୁ ଆମେ 5 ଫେଡ଼ିବା ଯଦି ସେଟା ସେତେବେଳେ ଥିବ ନାଇଁ କି? ପିତାର ବୟସ is equal to କେତେ ଥିଲା ସେତେବେଳକୁ ନା ପୁତ୍ରର ଯାହା ଥିଲା, ପୁତ୍ରର କ'ଣ ଥିଲା? ୱାଇ ମାଇନସ୍ 5 ପୁତ୍ରର ନାଇଁ କି? ପୁତ୍ରର 5 ବର୍ଷ ପୂର୍ବେ କେତେ ଥିବ? ୱାଇ ମାଇନସ୍ 5, ତାର 7 ଗୁଣ ବୋଲି କହୁଛି, ମାନେ ଇଣ୍ଟୁ 7 ତା ସହିତ ନା ନାଇଁ। ଏବେ ଆମେ ଏଥିରୁ ଆମେ ଇକ୍ୱେସନ୍ ବାହାର କରିବା। X minus 5 is equal to 7y minus, sorry, 7y minus 7 ପଞ୍ଚା 35 ନା ନାଇଁ? ଏବେ ଆମେ କ'ଣ କରିବା? ମାଇନସ୍ 5ଟା ଆମେ କ'ଣ କରିବା? ସେପଟେ ନେଇଯିବା, ବୁଝିଲା? ଆଉ ଏ ଯେଉଁ 7y plus ହେଇକି ଅଛି ଏପଟେ ଆଣିଦେବା। ଠିକ୍ ଅଛି। ଆଣିକି ଆକୁ ସଲ୍ଭ କରିବା ଚାଲ। This implies x minus 7y is equal to minus 35। ଇଏ ମାଇନସ୍ 5ଟା ଏପଟେ ଆସିଲେ କେତେ ହେବ? ପ୍ଲସ୍ 5 ନା ନାଇଁ? This implies x minus 7y is equal to minus 30। ଇଏ ହେଉଛି ଆମର ଇକ୍ୱେସନ୍ 2 ଆସିଲା। ଠିକ୍ ଅଛି। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ସମାଧାନ କରିବା। ଇକ୍ୱେସନ୍ 1ଟା କ'ଣ ଅଛି ଲେଖିଦେବା ଚାଲ। ଇକ୍ୱେସନ୍ 1ଟା କ'ଣ ଅଛି? ପ୍ରଥମ ଇକ୍ୱେସନ୍ରେ ଆସିଲା x minus 3y is equal to 10, ସମୀକରଣ 1। ଆଉ ଦ୍ୱିତୀୟ ଇକ୍ୱେସନ୍ ହେଉଛି x minus 7y is equal to minus 30। ତ ଏଇ ଦୁଇଟା ଇକ୍ୱେସନ୍କୁ ଦେଖିଲେ କ'ଣ ହେଉଛି? ଉପରେ ଏକ୍ସ ତଳେ ଏକ୍ସ ଅଛି, ମାନେ ଏଠି ଏକ୍ସ ବାଦ ଦେଇଦେବା, ଆମେ ଏକ୍ସ କାଟିଦେବା, ଅପସାରଣ ପ୍ରଣାଳୀରେ ଏ ସମୀକରଣକୁ ସମାଧାନ କରିଦେବା। ଠିକ୍ ଅଛି। ତ ଏବେ କ'ଣ କରିବା? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିଦେବା। ତ କିଛି ବି ଆମକୁ ଗୁଣାଗୁଣି କରିବାକୁ ପଡ଼ିବନି। ତ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2। ଠିକ୍ ଅଛି, ଲେଖିଦେବା। ମାଇନସ୍, ଇଏ ଏଠି ମାଇନସ୍ ଅଛି ମାନେ ଏଇ ପ୍ଲସ୍ ହେବ, ଇଏ ମାଇନସ୍ ଅଛି ମାନେ ଏଠି ପ୍ଲସ୍ ହେବ। ତ plus x minus x cancel, minus 3y ଇଏ ପ୍ଲସ୍ 7y, ତ କେତେ ଆସିଲା? ପ୍ଲସ୍ 4y ହେଲା ନାଇଁ କି? 7 ଟଙ୍କା 7ରୁ ମାଇନସ୍ 3 ଫେଡ଼ିବା ନାଇଁ କି? ଏଠି ଦେଖ ପ୍ଲସ୍ 30 ହେଇଗଲା, ଇଏ 10 କେତେ ହେଲା? 30ରେ 10 ମିଶିଲେ ଆମର ଆସିଲା 40। ତ ୱାଇ is equal to କେତେ ଆସିବ? 40 ଗୁଣ, ଏଠି ଗୁଣ ନେଇକି ଅଛି 4, ଏପଟେ ଆସିଲା ହରଣ ହେଇଗଲା, କଟିଗଲା, ଆସିଲା ଆମର y is equal to 10। ଏବେ ଆମେ କ'ଣ କରିବା? ୱାଇର ମାନକୁ କେଉଁ ହେଲେ ଗୋଟେ ଇକ୍ୱେସନରେ ପକେଇଦେଲେ ହେଇଯିବ ଆଉ ନା ନାଇଁ? ଇକ୍ୱେସନ୍ 1ରେ ସ୍ଥାପନ କଲେ ଏକ୍ସର ମାନ ବାହାରିବ। ଇକ୍ୱେସନ୍ 1 କ'ଣ? ଇକ୍ୱେସନ୍ 1 ହେଉଛି x minus 3y is equal to 10. This implies x minus 3 into y ମାନେ କେତେ? 10 is equal to 10. This implies x minus 30 is equal to 10. This implies x is equal to minus 30 ସେପଟେ ଗଲେ କେତେ? Plus 30. This implies x is equal to କେତେ ଆସିଲା? 30 10 40। ତ x ର ମାନ ଆସିଲା ଆମର 40 ଆଉ y ର ମାନ ଆସିଲା ଆମର 10। Y ମାନେ କ'ଣ? ପୁତ୍ରର ବୟସ ନାଇଁ କି? ଆଉ x ମାନେ ପିତାର ବୟସ। ତ ଆମକୁ ଜଣା ପଡ଼ିଗଲା ପିତା ଆଉ ପୁତ୍ରର ବୟସ। ତ ଚାଲ ଲେଖିଦେବା କ'ଣ ନା ପିତାର ବର୍ତ୍ତମାନ ବୟସ ହେଉଛି କେତେ ନା 40 ବର୍ଷ। ଆଉ ପୁତ୍ରର ବର୍ତ୍ତମାନ ବୟସ ହେଉଛି, ବୟସ is equal to 10 ବର୍ଷ। ଠିକ ଅଛି, ବୁଝିପାରିଲ? ତାପରେ ଚାଲ ନେକ୍ସଟ ନମ୍ବରଟା କରିବା। 18 ନମ୍ବର ଦେଖ କ'ଣ ଦେଇଛି ନା ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ, 2 ମିଟର ଅଧିକ ମାନେ କ'ଣ? ଏଇଟା ପ୍ଲସ୍ରେ ଅଛି ନାଇଁ କି? ଆଉ ପ୍ରସ୍ଥ 2 ମିଟର କମ୍, କମ୍ ମାନେ ମାଇନସ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ, କମିଯାଏ ମାନେ ମାଇନସ୍ ନାଇଁ କି? ମାତ୍ର ଦୈର୍ଘ୍ୟ 1 ମିଟର କମ୍ ଓ ପ୍ରସ୍ଥ 2 ମିଟର ଅଧିକ ହେଲେ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କର କହିଛି ନାଇଁ କି? ତ ଆମେ ଏଠି ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ ଜାଣିନେ। ଦୈର୍ଘ୍ୟ ପ୍ରସ୍ଥ ଜାଣିଲେ ସିନା ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନାଇଁ କି? ତ ପ୍ରଥମେ ଆମେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କରିବା, ତାପରେ କ୍ଷେତ୍ରଫଳ ବାହାର କରିବା। ତ ଚାଲ ଲେଖିବା। ମନେକର ନେବା ପ୍ରଥମେ ଦୈର୍ଘ୍ୟ is equal to X ନେବା, ପ୍ରସ୍ଥକୁ ୱାଇ ନେବା, ନେଇକି ଆମେ ଏଇଟା ଇକ୍ୱେସନ୍ ବାହାର କରିବା। ଠିକ ଅଛି, ତ ଲେଖିବା କ'ଣ? ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ is equal to x meter ଆଉ ପ୍ରସ୍ଥ ସେମିତି ୱାଇ ମିଟର। ଠିକ ଅଛି, ଆଉ କ୍ଷେତ୍ରଫଳ କ'ଣ ହବ? କ୍ଷେତ୍ରଫଳ is equal to କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନାଇଁ କି? ଦୈର୍ଘ୍ୟ ମାନେ ଏକ୍ସ, ପ୍ରସ୍ଥ ମାନେ ୱାଇ ନାଇଁ କି, ବର୍ଗ ମିଟର। ତ ଏକ୍ସ ଇଣ୍ଟୁ ୱାଇ, କ୍ଷେତ୍ରଫଳ ହେଉଛି ଏକ୍ସ ୱାଇ ବର୍ଗ ମିଟର। ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ ଦେଇଛି ଆମର ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ ବୋଲି ସେ କହୁଛି ନାଇଁ କି? ତ ସେ କ'ଣ କହୁଛି ଦେଖ, ଦୈର୍ଘ୍ୟ 2 ମିଟର ଅଧିକ, 2 ମିଟର ଅଧିକ ମାନେ କ'ଣ? ଏକ୍ସ ପ୍ଲସ୍ 2 ନାଇଁ କି? ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ହେଇଗଲା ଓ ପ୍ରସ୍ଥ କେତେ ହେଉଛି? 2 ମିଟର କମ୍, 2 ମିଟର କମ୍ ମାନେ ୱାଇ ମାଇନସ୍ 2। ଠିକ ଅଛି, ହେଲେ କ'ଣ ହେଉଛି ନା କ୍ଷେତ୍ରଫଳ, କ୍ଷେତ୍ରଫଳ ମାନେ କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ନାଇଁ କି? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କେତେ? କ୍ଷେତ୍ରଫଳ ମାନେ କ'ଣ? ଏକ୍ସ ୱାଇ ନାଇଁ କି? ଏକ୍ସ ଇଣ୍ଟୁ ୱାଇ, ଏକ୍ସ ମାନେ ଦୈର୍ଘ୍ୟ, ୱାଇ ମାନେ ପ୍ରସ୍ଥ। ତ ଏକ୍ସ ଇଣ୍ଟୁ ୱାଇ କ'ଣ କହୁଛି ନା 28 ବର୍ଗ ମିଟର କମି ଯାଉଛି। କମି ଯାଉଛି ମାନେ କ'ଣ? ମାଇନସ୍। କେତେ କମି ଯାଉଛି ନା 28 କମି ଯାଉଛି। ତ ପ୍ରଶ୍ନ ହିସାବରେ ଆମେ ଏଇଠି ଲେଖିଦେଲେ ନାଇଁ। ଏବେ ଆକୁ ଆମେ ସମୀକରଣ ବାହାର କରିବା। This implies ଏ ଗୋଟେ ଏକ୍ସ କୁ ଦି ସହିତ ଗୁଣିବା, ଆଉ ଥରେ 2 କୁ ଆଉ ଥରେ ଦୁଇଟା ସହିତ ଗୁଣିବା ନାଇଁ କି? X into y minus 2 plus 2 into y minus 2 is equal to xy minus 28. This implies x into y xy minus 2 into x 2x plus 2 into y 2y minus plus minus ନାকি? ପ୍ଲସ୍ ରେ ମାଇନସ୍ ଗୁଣିଲେ କେତେ ଆସିବ ଏଠି? ମାଇନସ୍ 2 ଦୁଗୁଣେ 4 is equal to xy minus 28. This implies ଦେଖ ଏ ପ୍ଲସ୍ xy ଟା ଯଦି ଏପଟେ ଆସିବ ଭିତରକୁ ହେଇଯିବ ତ ମାଇନସ୍ ହେଇଯିବ, ତ xy ଆଉ ମାଇନସ୍ କଟିଯିବ ନା ନାଇଁ? ମାଇନସ୍ xy, ତ xy xy କଟିଗଲା ଉଭୟ ପଟେ, ରହିଲା କ'ଣ ଏଇଟା? Minus 2x plus 2y is equal to minus 28, minus 4ଟା ଏପଟେ ଆଣିଦେବା ପ୍ଲସ୍ 4 ହେଇଯିବ ନାଇଁ କି? This implies ଏଇଟା ଆସିଲା minus 2x plus 2y is equal to minus 28, ଇଏ ଆସିଲା ପ୍ଲସ୍ 4, କେତେ ଆସିଲା? ମାଇନସ୍ 24 ନା ନାଇଁ? This implies ଦେଖ ଏ ଦୁଇଟାରେ କ'ଣ କମନ୍ ଅଛି? 2 କମନ୍ ଅଛି ନାଇଁ କି? ମାଇନସ୍ 2 କମନ୍ କାଟିଦେବା ଏ ଦୁଇଟାରୁ, ବୁଝିଲା? ମାଇନସ୍ ବାହାରି ପଡ଼ିଲା, 2 ବାହାରି ପଡ଼ିଲା, ଆଉ କ'ଣ ରହିଲା? ଏକ୍ସ ରହିଲା। ଏଇଟା ପ୍ଲସ୍ ମାନେ କ'ଣ? ଦୁଇଟା ମାଇନସ୍, ମାଇନସ୍ରେ ମାଇନସ୍ ଗୁଣିଲେ ଆମେ ପ୍ଲସ୍ କହୁଛେ, ତ ଦୁଇଟା ମାଇନସ୍ରୁ ଗୋଟେ ମାଇନସ୍ ବାହାରି ପଡ଼ିଛି ଭାବ, ଆଉ ଗୋଟେ ମାଇନସ୍ ଅଛି ଦେଖ, ମାଇନସ୍ରେ ମାଇନସ୍ ପ୍ଲସ୍ ହେଲା, ତ 2 ବାହାରି ପଡ଼ିଛି, ଆଉ ରହିଲା y is equal to minus 24। This implies x minus y is equal to ଦେଖ ଉଭୟ ପଟେ ମାଇନସ୍ ଅଛି, କ୍ୟାନସେଲ୍, ଏଇଟା କ'ଣ ହେବ? 24, ଏଇଟା ଅଛି 2 ଗୁଣ ନେଇକି ଅଛି, ଆସିଲା ହରଣ ହେଇଗଲା 2 1 2 2 12। ତ this implies ଏଇଟା ଆସିଲା x minus y is equal to 12। ଇଏ ହେଉଛି ଆମର ସମୀକରଣ 1। ଠିକ ଅଛି, ନେକ୍ସଟ ଦେଖିବା କ'ଣ, ତାପରେ କେମିତି କାଢ଼ିବା ସମୀକରଣ 2ଟା ବାହାର କରିବା। ତ ପୁଣି ଥରେ ଆମର ପ୍ରଶ୍ନ ଦେଖିବା। ପ୍ରଶ୍ନରେ ଦେଇଛି ଦୈର୍ଘ୍ୟ ଯଦି 1 ମିଟର କମିଯିବ, କମ୍ ମାନେ କେତେ? ମାଇନସ୍, କମ୍ର ଅର୍ଥ କ'ଣ? ମାଇନସ୍। ଆଉ ପ୍ରସ୍ଥ 2 ମିଟର ଅଧିକ ହେଇଯିବ, କ'ଣଟା? ଦୈର୍ଘ୍ୟଟା 1 ମିଟର କମିଯିବ, ଦୈର୍ଘ୍ୟ ମାନେ କେତେ? ଏକ୍ସ ନାଇଁ କି? ଏକ୍ସଟା କ'ଣ ହେବ? କମିବ, କେତେ? ମାଇନସ୍ ହେବ, କେତେ? 1। ଆଉ ପ୍ରସ୍ଥଟା କ'ଣ କହୁଛି? ପ୍ରସ୍ଥ ମାନେ ୱାଇ, ୱାଇ କେତେ ହେବ ନା 2 ମିଟର ଅଧିକ ହେଇଯିବ, ମାନେ ପ୍ଲସ୍ 2 ହେଇଗଲା। ହେଲେ କ'ଣ ହେବ ନା କ୍ଷେତ୍ରଫଳ, କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ମାନେ X Y, X into Y, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯିବ, ମାନେ ବଢ଼ିଯିବ ମାନେ କ'ଣ? ପ୍ଲସ୍ ନାଇଁ କି? ତ ଯଦି ଗୋଟେ ଜିନିଷ ଅଧିକା ହେଲା ତ କ'ଣ ମିଶୁଛି, ଗୋଟେ ଜିନିଷ ଯଦି କମିଲା ତ ଫେଡ଼ା ହେଉଛି, ନାଇଁ କି? ତ ସେଇ ହିସାବରେ ଆମେ ଲେଖିଲେ। ଏବେ ଆକୁ ସଲ୍ୟୁସନ୍ କରିବା। ଠିକ୍ ଅଛି, ଏକ୍ସକୁ ୱାଇ ପ୍ଲସ୍ 2 ଦ୍ୱାରା ଗୁଣିବା, ମାଇନସ୍ 1କୁ ୱାଇ ପ୍ଲସ୍ 2 ଦ୍ୱାରା ଗୁଣିବା। ଠିକ୍ ଅଛି, ନେକ୍ସଟ କ'ଣ ହେବ ଦେଖ, x into y xy plus x into 2 2x minus y minus 2 is equal to xy plus 33। ବୁଝିପାରିଲା ପିଲାମାନେ? Minus plus minus 1 into 1 1, minus plus minus 1 ଦୁଗୁଣେ 2। ଠିକ୍ ଅଛି, ଦେଖ x y x y cancel ହେଇଗଲା ଉଭୟ ପଟେ, ନାଇଁ କି? ଯଦି ଏଇଟା ଏପଟେ ଆସିଲେ ମାଇନସ୍ ହେଇଯିବ, କ୍ୟାନସେଲ୍ ହେଇଯିବ ନା ନାଇଁ? ଏବେ କ'ଣ ଅଛି ଏଠି? 2x minus y is equal to 33, ଇଏ ସେପଟେ ଯିବ, ପ୍ଲସ୍ 2 ହେଇଗଲା ମାଇନସ୍ଟା। This implies 2x minus y is equal to କେତେ ଆସିଲା? 35। ଇଏ ହେଲା ତମର ଇକ୍ୱେସନ୍ 2 ହେଲା। ଏବେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2କୁ ଆମେ ସମାଧାନ କରିବା। ଇକ୍ୱେସନ୍ 1ଟା ଆମର କେତେ ଆସିଥିଲା? ଇକ୍ୱେସନ୍ 1ଟା ଆସିଥିଲା x minus y is equal to 12, ଏଇଟା ହେଉଛି ଇକ୍ୱେସନ୍ 1। ଆଉ ଇକ୍ୱେସନ୍ 2 ହେଉଛି 2x minus y is equal to 35, ନାଇଁ କି? ତ ଏବେ ଅପସାରଣ ପ୍ରଣାଳୀରେ ସମାଧାନ କରିଦେବା। ଦେଖ, ଉପରେ ତଳେ ଦୁଇଟା ଆଗ ଦେଖିଲେ କ'ଣ ଜଣାପଡ଼ୁଛି? ୱାଇ ଅଛି, ଏଇଟା ମାଇନସ୍ ୱାଇ ଅଛି, ଏଠି ବି ମାଇନସ୍ ୱାଇ ଅଛି। ଯଦି ଏଇଟା ଇକ୍ୱେସନ୍ରେ ଆମେ କ'ଣ କରିବା? ଦୁଇଟାକୁ ଫେଡ଼ିଦେବା, ବୁଝିଲା? ବିୟୋଗ କରିଦେବା। ଇକ୍ୱେସନ୍ ଲେଖିଦେବା, ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ମାଇନସ୍ କରିବା। ଠିକ୍ ଅଛି, ମାଇନସ୍ କଲେ ଏଇଟା ମାଇନସ୍ ଚିହ୍ନ ପଡ଼ିବ, ନାଇଁ କି? ତ ଏଇଠି ମାଇନସ୍ ଅଛି ମାନେ ପ୍ଲସ୍ ଚିହ୍ନ ପଡ଼ିବ, ନାଇଁ କି? ଏଇଠି ଦେଖ, ପ୍ଲସ୍ ଅଛି ମାନେ ଇଏ ମାଇନସ୍ ଚିହ୍ନ ପଡ଼ିବ, ନାଇଁ? Plus y, sorry, minus y plus y cancel। ଏଠି ଦେଖ, x minus 2x, minus 2x ମାନେ 2 ଟଙ୍କା ବାକି। 2 ଟଙ୍କାରୁ ତୁମେ 1 ଟଙ୍କା ସୁଝେଇଲେ କେତେ ହେଲା? ଆଉ ଟଙ୍କାଟି ବାକି ରହିଲା, ନାଇଁ କି? ତ ମାଇନସ୍ ଏକ୍ସ ରହିଲା, ନାଇଁ କି? Minus x is equal to minus 35 plus 12 ଫେଡ଼ିଲେ କେତେ ଆସିଲା? ମାଇନସ୍ 23। ଉଭୟ ପଟେ ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, ଆସିଲା ଏକ୍ସ is equal to କେତେ? 23। ତ ଏକ୍ସର ଭ୍ୟାଲୁ ଆସିଲା 23, ନା ନାଇଁ? ଏବେ ଲେଖିବା ଏକ୍ସର ମାନକୁ କେତେ ଇକ୍ୱେସନ୍ 1ରେ ସ୍ଥାପନ କଲେ। ଇକ୍ୱେସନ୍ 1 ଆମର କ'ଣ? ଇକ୍ୱେସନ୍ 1କୁ ଆମେ 1ରେ ଆମେ କ'ଣ କରିବା? ଏକ୍ସର ମାନକୁ ସ୍ଥାପନ କରିବା। ଠିକ୍ ଅଛି, ତ ଇକ୍ୱେସନ୍ 1 ହେଉଛି ଆମର x minus y is equal to 12। This implies x ମାନେ କେତେ? 23। 23 minus y is equal to 12। This implies minus y is equal to 12 ସେପଟେ ଅଛି, ପ୍ଲସ୍ 23 ସେପଟେ ଗଲେ ମାଇନସ୍ 23 ହେଲା। This implies minus y is equal to ଫେଡ଼ିବା, ଫେଡ଼ିଲେ କେତେ ଆସିଲା ଏଠି? ଇଏ ଆସିଲା 1, ଇଏ ଆସିଲା 1, 11 ଆସିଲା ନା ନାଇଁ? ତ କେତେ 11? ଏଠି ମାଇନସ୍ 11 ଆସିବ, କାହିଁକି ମାନେ ବଡ଼ ସଂଖ୍ୟା ମାଇନସ୍ରେ ଅଛି, ଉଭୟ ପଟେ ମାଇନସ୍ ଅଛି, କ୍ୟାନସେଲ୍ ହେଇଗଲା। This implies y is equal to ଆସିଲା 11। ଠିକ୍ ଅଛି, ତ ଏକ୍ସର ମାନ ଆସିଲା ଆମର 23, ୱାଇର ମାନ ଆସିଲା ଆମର 11। ଏକ୍ସ ମାନେ କ'ଣ? ଦୈର୍ଘ୍ୟ। ୱାଇ ମାନେ କ'ଣ? ପ୍ରସ୍ଥ ନେଇଛେ, ନାଇଁ କି? ତା ଅର୍ଥ କ'ଣ ହେଲା? ତା ଅର୍ଥ କ'ଣ ହେଲା? ଅର୍ଥ ହେଉଛି ଆମର ଏକ୍ସ ମାନେ ହେଉଛି ଦୈର୍ଘ୍ୟ, ଦୈର୍ଘ୍ୟ ଆସିଲା ଆମର 23 ଆଉ ପ୍ରସ୍ଥ ଆସିଲା ଆମର 11, ନାଇଁ କି? ଏବେ କ'ଣ ପଚାରିଛି ଆକ୍ଚୁଆଲି? ଆୟତକ୍ଷେତ୍ରର କ୍ଷେତ୍ରଫଳ ପଚାରିଛି। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ନାଇଁ କି? ଦୈର୍ଘ୍ୟ ମାନେ କ'ଣ? X into y, x into y, ନା ନାଇଁ? ଏକ୍ସ ମାନେ କେତେ ଆସିଛି? ଏକ୍ସ ଆସିଛି ଆମର 23, ୱାଇ ଆସିଛି ଆମର 11। 23କୁ 11ରେ ଗୁଣିଲେ କେତେ ଆସିଲା? 253 ବର୍ଗ ମିଟର। ତ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି 253 ବର୍ଗ ମିଟର। ଇଏ ହେଉଛି ତମର ଉତ୍ତର। ବୁଝିପାରିଲ? ଏମିତି କରିବ। ନେକ୍ସଟ ନମ୍ବର ଦେଖିବା। ଦେଖ, 19 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ନା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି 1/12 ହେବ କହୁଛି। ଦେଖ, ହେଲେ ଆମେ ସଂଖ୍ୟା ଦ୍ୱୟ କେତେ ଜାଣିନେ, ତ ପ୍ରଥମେ ଲେଖିବା ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ ନେଇଯିବା, ବୁଝିଲା? ଲେଖ, ମନେକର ସଂଖ୍ୟା ଦୁଇଟି ଏକ୍ସ ଓ ୱାଇ। ଠିକ୍ ଅଛି, ତ ଏକ୍ସ ସେ କ'ଣ କହିଛି ନା ସଂଖ୍ୟା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ବାହାର କରିବା। କିଏ କିଏ ସଂଖ୍ୟା ଦ୍ୱୟ? ଏକ୍ସ ଆଉ ୱାଇ। ଏକ୍ସର ବ୍ୟୁତ୍କ୍ରମ କେତେ? ବ୍ୟୁତ୍କ୍ରମ ମାନେ କ'ଣ ଆମର? ଗୁଣନାତ୍ମକ ବିଲୋମୀ, ନା ନାଇଁ? ତ ଯେଉଁ ଗୁଣନାତ୍ମକ ବିଲୋମୀ କେମିତି ବାହାରିବ ଗୋଟେ ସଂଖ୍ୟାର? ଯେଉଁ ସଂଖ୍ୟା ଦେଇଛି ତାର ଲବ ଓ ହରକୁ ଓଲଟେଇ ଦେଲେ ଯୋଉଟା ହବ, ସିଏ ହେଉଛି ତାର ବ୍ୟୁତ୍କ୍ରମ। ଦେଖ, ଏକ୍ସ ବାଇ ଏକ୍ସ ମାନେ କ'ଣ? ତା ତଳେ କିଛି ନାହିଁ ମାନେ କ'ଣ ଅଛି? ୱାନ୍ ଅଛି, ନାଇଁ କି? ଉପରେ ହେଉଛି ଲବ, ତଳେ ହେଉଛି ହର, ନାଇଁ କି? ତ ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ ଜାଣିବାର ଅଛି ମାନେ ଆକୁ କ'ଣ କରିବ? ଉଲଟେଇ ଦେବ। ଏକ୍ସ ବାଇ ୱାନ୍ଟା ତମର ଉଲଟେଇ ଦେଲେ କ'ଣ ହବ? ୱାନ୍ ବାଇ ଏକ୍ସ ହେଇଯିବ, ନାଇଁ କି? ତ ଏକ୍ସର ବ୍ୟୁତ୍କ୍ରମ ହେଉଛି ୱାନ୍ ବାଇ ଏକ୍ସ। ଠିକ୍ ସେପରି ୱାଇର ବ୍ୟୁତ୍କ୍ରମ ଭାବୁଛି ତମ ପିଲାମାନେ ଜାଣିପାରୁଥିବ, ବୁଝିପାରୁଥିବ। ଆମର ଏଇଟ୍ କ୍ଲାସ୍ରେ ଅଛି ଏଇଟା, ନାଇଁ କି? ତ ୱାଇର ବ୍ୟୁତ୍କ୍ରମ ହେଉଛି ୱାନ୍ ବାଇ ୱାଇ। ଠିକ୍ ଅଛି। ଯେକୌଣସି ସଂଖ୍ୟାର ଯଦି ଆମେ ଗୁଣନାତ୍ମକ ବିଲୋମୀ ଜାଣିବାକୁ ଚାହୁଁଛେ ବା ବ୍ୟୁତ୍କ୍ରମ ଜାଣିବାକୁ ଚାହୁଁଛେ, ତ କେମିତି ଆସିବ ନା ସେହି ସଂଖ୍ୟାକୁ କ'ଣ କରିବା ଆମେ? ଓଲଟେଇକି ଲେଖିଦେବା, ବୁଝିଲା? ଲବକୁ ହର ଆଉ ହରକୁ ଲବ କରିଦେବା, ତେବେ ଆମର ଆସିଯିବ। ଠିକ୍ ଅଛି। ତ ସିଏ କ'ଣ କହିଛି? ପ୍ରଶ୍ନାନୁସାରେ କ'ଣ ଦେଇଛି ନା ସଂଖ୍ୟା ଦ୍ୱୟର ସମଷ୍ଟି ହେଉଛି 50, ନାଇଁ କି? ତ ପ୍ରଶ୍ନାନୁସାରେ ସଂଖ୍ୟା ଦ୍ୱୟର ସମଷ୍ଟି କେତେ ନା 50, ନାଇଁ କି? This imply ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ହେଉଛି x plus y is equal to 50। Equation 1 ଆସିଗଲା, ନାଇଁ କି? ନେକ୍ସଟ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ବ୍ୟୁତ୍କ୍ରମର ସମଷ୍ଟି କେତେ ଦେଇଛି? ବ୍ୟୁତ୍କ୍ରମର ସମଷ୍ଟି, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ ଦେବ, କେତେ ହେବ କହୁଛି ନା 1/12 ହେଉଛି ବୋଲି କହୁଛି, ହେବ କହୁଛି, ନାଇଁ କି? ତ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ଲେଖିବା। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ କ'ଣ? 1 plus x by 1 plus, sorry, 1 by x, sorry, ଭୁଲ କହିଲି, 1 by x plus 1 by y। ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ଏଇଟା, ନାଇଁ କି? ଏ କେତେ ହେବ? 1/12 ହେଉଛି, ନାଇଁ କି? ବ୍ୟୁତ୍କ୍ରମକୁ ଦୁଇଟା ମିଶିଲେ, ବ୍ୟୁତ୍କ୍ରମର ସମଷ୍ଟି କଲେ 1/12 ହେଉଛି ବୋଲି ପ୍ରଶ୍ନ ଅନୁସାରେ ଦେଉଛି। ତ ଆକୁ ଆମେ ସଲ୍ୟୁସନ୍ କରିବା। ଠିକ୍ ଅଛି। କ'ଣ? ଏକ୍ସ ଆଉ ୱାଇର ଲସାଗୁ ନେଲେ ଏକ୍ସ ୱାଇ ଆସିଲା। ହରିବା, ଏକ୍ସକୁ ଏକ୍ସ କଟିଲା, ଆଉ ରହିଲା y into 1 y, plus ୱାଇକୁ Y କଟିଲା, x into 1 x is equal to 1/12। This implies ବଜ୍ର ଗୁଣନ କରିଦେବା, ନାଇଁ କି? 12 into y plus x is equal to x into y xy। This implies ଏଟା କେତେ ଆସିଲା ହେଲେ ଏବେ ଆମର? ଏବେ ଦେଖ, ସେ ଦେଇଛି, ଆକୁ ଆମେ y plus ଏକ୍ସଟାକୁ ଆମେ x plus ୱାଇରେ ଲେଖିଦେବା। କ'ଣ ଭୁଲ ହେବ? କିଛି ନାହିଁ। ଏମିତି ଲେଖିବା, ସଜେଇକି ସୁନ୍ଦର ରୂପ ଦେଖାଯିବ ବୋଲିକି, ନା ନାଇଁ? Is equal to x y। ଠିକ୍ ଅଛି। ୱାଇ ପ୍ଲସ୍ ଏକ୍ସଟା ଆମେ ଏକ୍ସ ପ୍ଲସ୍ ୱାଇରେ ଲେଖିଦେଲେ, ବୁଝିଲା? 12 ଇଣ୍ଟୁ ଏକ୍ସ ପ୍ଲସ୍ ୱାଇ ମାନେ କେତେ? ଦେଖ, ଇକ୍ୱେସନ୍ ୱାନ୍ରେ ଲେଖିଛେ ଆମେ x plus y is equal to 50 ବୋଲି ଲେଖିଛେ, ନାଇଁ କି? ତ ଏକ୍ସ ପ୍ଲସ୍ ୱାଇ ଜାଗାରେ ଆମେ ପକେଇଦେବା 50 is equal to x y। This implies ଗୁଣିଦେବା। ଗୁଣିଦେଲେ କେତେ? 12 ପଞ୍ଚା 60, ଗୋଟେ ଶୂନ, ମାନେ ଆସିଲା ଆମର 600 is equal to x y। ତ this implies x y is equal to ଆସିଲା ଆମର 600, ନା ନାଇଁ? ଏବେ ଆମେ କ'ଣ କରିବା? ତ ଏଇଠି ଆମକୁ କ'ଣ ଦରକାର ଥିଲା? ଆଉ ଗୋଟିଏ ସମୀକରଣ ଦରକାର ଥିଲା। ତ ଇଏ ତ ସମୀକରଣ ରୂପରେ ହେଉନି, ନାଇଁ କି? ତ ଏଥିରୁ ଆମେ କ'ଣ କରିବା ନା କେମିତି ହେଲେ ଗୋଟେ ସମୀକରଣ ବାହାର କରିବା। ତା ଆଗରୁ ଆମେ କ'ଣ ଜାଣିଛେ? X y is equal to 600 ମାନେ ଆମର ଆଗରୁ ଆମେ ଗୋଟେ ସୂତ୍ର ଜାଣିଛେ, କ'ଣ ନା ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal to 4 x y, ଗୋଟେ ସୂତ୍ର ଅଛି, ନାଇଁ କି? ସେଥିରୁ ଆମେ କ'ଣ କରିବା ନା ଏକ୍ସ ଆଉ ଗୋଟେ ସମୀକରଣଟି ବାହାର କରିବାକୁ ଚେଷ୍ଟା କରିବା କେମିତି, ନାଇଁ କି? ତ କେମିତି ବାହାରିବ ନା ଯଦି ଆମକୁ ଏକ୍ସ ଯେମିତି ଏଇଠି ଯେମିତି ଉପରେ ଯେମିତି ଆମର x plus y is equal to 50 ଆସିଲା, ସେମିତି ଆମକୁ ଗୋଟେ ସମୀକରଣଟି ଦରକାର, ନାଇଁ କି? ତ ଚାଲ ଆମେ ସୂତ୍ରଟା ଲେଖିବା। ସୂତ୍ରଟି ହେଉଛି ଏକ୍ସ ପ୍ଲସ୍ ୱାଇର whole square minus x minus ୱାଇର whole square is equal to 4 x y। ଲେଖିଲେ ନା ନାଇଁ? ଏବେ କ'ଣ କରିବା? This implies, ଦେଖ, ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାରକୁ ଯେମିତି ସେମିତି ଲେଖିଦେବା, ବୁଝିଲା? ଏ ଯେଉଁ ପ୍ଲସ୍ 4 ଏକ୍ସ ୱାଇ ଅଛି, ଆକୁ ଭିତରକୁ ଆଣିଦେବା, ମାଇନସ୍ 4 ଏକ୍ସ ୱାଇ, ବୁଝିଲା? Is equal to, ଏ ଦେଖ, ଏଇଠି ମାଇନସ୍ ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଅଛି, ମାଇନସ୍ଟା ସେପଟେ ଗଲେ ପ୍ଲସ୍ ହେଇଗଲା, ଖାଲି ଆମର ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ରହିଲା, ନା ନାଇଁ? This implies ଆମକୁ କ'ଣ ଦରକାର? ଏକ୍ସ ମାଇନସ୍ ୱାଇ କାହିଁକି କହିଲି ନା କାରଣ ଆମ ପାଖରେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ଅଛି, କିନ୍ତୁ ଏକ୍ସ ମାଇନସ୍ ୱାଇର ଭ୍ୟାଲ୍ୟୁ ଆମକୁ ନାହିଁ। ତ ଏକ୍ସ ପ୍ଲସ୍ ୱାଇର ଭ୍ୟାଲ୍ୟୁ ଆମେ ପକେଇ ପାରିବା, ସେଥିଯୋଗୁଁ ଆମେ କ'ଣ ଏକ୍ସ ମାଇନସ୍ ୱାଇର ମାନ ବାହାର କରିବା ଏଇଠି। ଠିକ୍ ଅଛି। ତ ଏକ୍ସ ମାଇନସ୍ ୱାଇ ର square is equal to x plus y ର whole square minus 4 x y। ଏବେ ଆକୁ ଏମିତି ସଜେଇକି ଆମେ ଲେଖିଦେଲେ। This imply ସ୍କୋୟାରଟା ସେପଟେ ଗଲେ କ'ଣ ହେବ? ରୁଟ୍ ଓଭର ଅଫ୍ ହେଇଯିବ। X minus y is equal to root over of x plus y ର whole square minus 4 x y, ନାଇଁ କି? ତ।
ଏବେ କ'ଣ ଆସିବ ଦେଖ, ଏକ୍ସ ପ୍ଲସ୍ ୱାଇ ମାନେ କେତେ ଆମେ ଜାଣିଛେ? 50 ନା ନାଇଁ? 50ର square minus 4 into x y। X y ଏବେ କେତେ ଆଣିଲେ? 600 ଆଣିଲେ, ନାଇଁ କି? ତ ଏବେ ଆମେ କ'ଣ କରିବା? ଏକ୍ସ ୱାଇ ମାନେ 600 ଆଣିଲେ, ଏବେ ଆକୁ ସଲ୍ୟୁସନ୍ କରିଦେବା, ବୁଝିଲା? 50କୁ ଦୁଇଥର ଗୁଣିଲେ କେତେ ଆସିବ? 2500, ନାଇଁ କି? 50ର ସ୍କୋୟାର 2500। ଏଠି 6 ଚଉ 24, ଦୁଇଟା ଶୂନ, ସତ ନା? ନେକ୍ସଟ ହେଉଛି ଦେଖ, 2500ରୁ ଆମେ 2400 ଫେଡ଼ିଦେବା, ଆସିଲା ଆମର 100ର ବର୍ଗମୂଳ। 100ର ବର୍ଗମୂଳ କେତେ? 10, ନାଇଁ କି? ମାନେ କ'ଣଟା 10 ଆସିଲା? X minus y is equal to 10. This implies x minus y is equal to 10, equation 2. ଏଥିରୁ ଆମେ ଇକ୍ୱେସନ୍ 2 ବାହାର କଲେ ନା ନାଇଁ? ହେଲେ ଏବେ ଇକ୍ୱେସନ୍ 1 କ'ଣ ଅଛି? ଇକ୍ୱେସନ୍ 1 ହେଉଛି x plus y is equal to 50, ନାଇଁ କି? ଇକ୍ୱେସନ୍ 1। ଇକ୍ୱେସନ୍ 2 ହେଉଛି x minus y is equal to 10 equation। ଠିକ୍ ଅଛି। ଏବେ ଇକ୍ୱେସନ୍ 1 ଓ ଇକ୍ୱେସନ୍ 2କୁ କ'ଣ କରିବା? ଯୋଗ କରିଦେବା। ଠିକ୍ ଅଛି, ଲେଖିଦେବା ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2। ତମେ ଟିକେ ଜାଗା ଥାଇକି ଲେଖିବ ପିଲାମାନେ, ମୋର ଟିକେ ଇଏ ହେଇଗଲା, ବୁଝିଲା? ମିଶେଇଦେବା। ମିଶେଇଲେ କ'ଣ ହେବ? Plus y minus y cancel ହେଇଗଲା, ଆସିଲା କ'ଣ? ଏକ୍ସରେ ଏକ୍ସ ମିଶିଲେ କେତେ ଆସିଲା? 2x ଆସିଲା। 2x is equal to 50ରେ 10 ମିଶିଲା, କେତେ ହେଲା? 60 ହେଲା ନା ନାଇଁ? This implies x is equal to 60, ଦୁଇଟା ଗୁଣ ନେଇକି ଅଛି, ଆସିଲେ ହରଣ ହେଇଗଲା, କଟିଗଲା, 30। This implies x is equal to 30, 30 ଆସିଲା। ତ ଏକ୍ସର ମାନ ପଳେଇ ଆସିଲା। ଏବେ ଆମକୁ ୱାଇର ମାନ ପଳେଇ ଆସିବ, ନାଇଁ କି? ଏବେ ଆମେ କ'ଣ କରିବା? ଏକ୍ସର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ, ଇକ୍ୱେସନ୍ 1 କ'ଣ? X plus y is equal to 50, ନାଇଁ କି? Equation 1। This implies x ଆସିଲା କେତେ? 30 plus y is equal to 50। This implies y is equal କେତେ ହେବ? 50, 30ଟା ସେପଟେ ଗଲେ ମାଇନସ୍ 30 ହେଇଗଲା। This implies y is equal to ଆସିଲା, ସରି, 50ରୁ 30 ଫେରିଲେ 20। ତ ୱାଇର ମାନ ଆସିଲା 20। ତ ସେ ପଚାରିଛି ସଂଖ୍ୟା ଦ୍ୱୟ କେତେ? ସଂଖ୍ୟା ଦ୍ୱୟ ହେଉଛି, ଗୋଟେ ହେଉଛି 30 ଆଉ ଗୋଟେ ହେଉଛି 20। ଲେଖିଦେବ, ଅତଏବ ସଂଖ୍ୟା ଦ୍ୱୟ ହେଉଛି 30 ଓ 20। ଇଏ ହେଉଛି ତୁମର ଉତ୍ତର, ବୁଝିପାରିଲ? ପ୍ରଶ୍ନଟି ଦେଇଛି ପିଲାମାନେ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ, ତେବେ ଭଗ୍ନ ସଂଖ୍ୟାଟି କେତେ? ଭଗ୍ନ ସଂଖ୍ୟା ମାନେ କ'ଣ? ଗୋଟେ ଭଗ୍ନାଂଶଟି, ନାଇଁ କି? ଭଗ୍ନାଂଶ କ'ଣ? ଲବ ହର ଆକାରରେ ଥାଏ। ତ ଆମେ ଲେଖିବା ଭଗ୍ନାଂଶର, ମନେକର ଆମେ ଲବ କେତେ ଜାଣିନେ, ହର କେତେ ଜାଣିନେ, ନାଇଁ କି? ତ ମନେକର ଆମେ ଲବକୁ ଭଗ୍ନ ସଂଖ୍ୟାର ଲବକୁ ଆମେ ଏକ୍ସ ନେବା ଆଉ ହରକୁ ଆମେ ୱାଇ ନେବା। ଠିକ୍ ଅଛି। ତ ଭଗ୍ନ ସଂଖ୍ୟାଟି କେତେ ହେବ? ଭଗ୍ନ ସଂଖ୍ୟାଟି ହେବ ଏକ୍ସ ବାଇ ୱାଇ, ନା ନାଇଁ? ତ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ପ୍ରଶ୍ନ ଅନୁସାରେ ଦେଇଛି ଯେ କ'ଣ? ଲବ ହରକୁ ଯୋଗ କରିକି, ଲବକୁ ଆଉ କେତେ? ଲବ ମାନେ କ'ଣ? ଏକ୍ସ, ଆଉ ହର ମାନେ ୱାଇ। ଆଙ୍କ ଦୁଇ ଜଣଙ୍କୁ ଯୋଗ କରିବ, ମାନେ ଏକ୍ସ ପ୍ଲସ୍ ୱାଇ ଯୋଗ କରିକି ଯୋଗଫଳର ଏକ ତୃତୀୟାଂଶ, ତାର ଏକ ତୃତୀୟାଂଶ ବୋଲେ କ'ଣ? ଇଣ୍ଟୁ 1/3, ନାଇଁ କି? ନେଲେ ତାହା ହର ଠାରୁ 4 ଉଣା ହୁଏ। ତା ହର ମାନେ କେତେ? ୱାଇ। ୱାଇ ଠାରୁ 4 ଉଣା, ଉଣା ମାନେ କ'ଣ? କମ୍, ମାନେ ୱାଇ ମାଇନସ୍ 4, ନାଇଁ କି? ତ ଏତିକି ଆମେ ଲେଖିବା। ଠିକ୍ ଅଛି। କ'ଣ ଲେଖା ହେଇଛି ନା, ପ୍ରଶ୍ନାନୁସାରେ ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ କ'ଣ ହେଉଛି ନା 4 ଉଣା ହୁଏ। ଠିକ୍ ଅଛି। ତ ଲବ ହରକୁ ଯୋଗ କରିବା। ଲବ ହେଉଛି ଏକ୍ସ, ହର ହେଉଛି ୱାଇ। ଆର ଏକ ତୃତୀୟାଂଶ ମାନେ into 1/3 is equal to କେତେ ହେଉଛି ନା ହର ମାନେ ୱାଇ, ୱାଇ ହର ଠାରୁ 4 ଉଣା ମାଇନସ୍ 4, ନା ନାଇଁ? This implies x plus y into 1 x plus y divided by 3 is equal to y minus 4, ନା ନାଇଁ? This implies ବଜ୍ର ଗୁଣନ କରିଦେବା, ତଳେ କିଛି ନାହିଁ ମାନେ 1, y plus 1 into 1 y, sorry, x plus y into 1 x plus y, ନାଇଁ କି? Is equal to 3 ଗୁଣନ y minus 4, ନା ନାଇଁ?
This implies x plus y is equal to 3 into y, 3y, plus minus minus 3 ଚଉକୁ 12। This implies x, ଦେଖ, 3y ଟା ଏପଟେ ଆଣିଦେବା ତ କ'ଣ ହେବ? ମାଇନସ୍ 3y ହେଇଯିବ ନାଇଁ କି? Is equal to minus 12 ସେପଟେ ଅଛି ନା ନାଇଁ? This implies, ଦେଖ, x minus 2y is equal to minus 12। ଇଏ ହେଉଛି ଇକ୍ୱେସନ୍ 1 ନାଇଁ କି? ପୁନଶ୍ଚ କ'ଣ ଦେଇଛି ପ୍ରଶ୍ନରେ? ପୁନଶ୍ଚ ହରରେ 1 ଯୋଗ କଲେ ଭଗ୍ନ ସଂଖ୍ୟା କେତେ ହେଉଛି ନା 1/4 ହୁଏ। ହରରେ କେତେ ଯୋଗ କରିବା? ହର ମାନେ କେତେ? ୱାଇ ନାଇଁ କି? ୱାଇରେ ଆମେ 1 ଯୋଗ କରିବା। ଠିକ ଅଛି, ୱାଇରେ 1 ଯୋଗ କରିବା, ଯୋଗ କଲେ ଆମର ଭଗ୍ନ ସଂଖ୍ୟା ହେବ 1/4। ଲବରେ କିଛି ନାହିଁ, ଲବ ଏକ୍ସ ରହିବ, ଏକ୍ସ ବାଇ ୱାଇ ଯେଉଁ ଅଛି ୱାଇ ପ୍ଲସ୍ 1 କରିବା, କଲେ is equal to କେତେ ହେବ? 1/4 ହେବ। ତ this implies x by y plus 1, ହରରେ 1 ଯୋଗ କଲେ କେତେ ହେଉଛି? 1/4 ହେବ ନାଇଁ କି? ଆକୁ ଏବେ ସଲ୍ୟୁସନ୍ କରିବା, ବଜ୍ରଗୁଣନ କରିଦେବା। 4 into x 4x is equal to y plus 1. This implies 4x minus y is equal to 1. ଇଏ ହେଉଛି ତମର ଇକ୍ୱେସନ୍ 2। ତ ଇକ୍ୱେସନ୍ 1 କ'ଣ ଆସିଲା? ଇକ୍ୱେସନ୍ 1 ଆସିଲା ଆମର x minus 2y is equal to minus 12। Equation 2 ହେଉଛି ଆମର 4x minus y is equal to 1। ଠିକ୍ ଅଛି, ଏ ଦୁଇଟାକୁ ଏବେ କ'ଣ କରିବା ନା ଇକ୍ୱେସନ୍ ଦେଖ, ଏଠି 4x ଅଛି, ଉପରେ ବି ଯଦି ଆମେ 4x କରିଦେବା ତ କଟିଦେବ, କଟିଯିବ, x କଟିଯିବ ନାଇଁ କି? ଇକ୍ୱେସନ୍ 1ରେ କ'ଣ କରିବା? ଏମିତି ଲେଖିଦେବା, 4 into equation 1 is equal to କେତେ ହେବ? 4 into x 4x plus minus minus 4 ଦୁଗୁଣେ 8 y is equal to 12 ଚଉକୁ 48, ତ ମାଇନସ୍ 48 ଆସିଲା, ପ୍ଲସ୍ ମାଇନସ୍ ମାଇନସ୍ ନାଇଁ କି? 4x minus 8y minus। ଆଉ ଇକ୍ୱେସନ୍ 2ରେ କ'ଣ ନା କିଛି ଗୁଣିବା ଦରକାର ନାହିଁ, 1 ଗୁଣି ଦେଲେ ହେଇଯିବ, କାହିଁକି ନା 4x 4x ଅଛି। ତ 1 into equation 2 is equal to 4x minus y is equal to 1। ତ ଏଠି ଏବେ କ'ଣ କରିବା? ଏଠି ବିୟୋଗ କରିବା, ମାଇନସ୍ ପ୍ଲସ୍ ଇଏ ମାଇନସ୍, ତ ଇକ୍ୱେସନ୍ 1 ମାଇନସ୍ ଇକ୍ୱେସନ୍ 2। ଠିକ୍ ଅଛି, କ୍ୟାନସେଲ୍ ହେଇଗଲା, ମାଇନସ୍ 8y plus y ଆସିଲା କେତେ? Minus 7y is equal to minus 48, ଇଏ ମାଇନସ୍ 1, ତ ମାଇନସ୍ 49। This implies ଉଭୟ ପଟେ ମାଇନସ୍ କ୍ୟାନସେଲ୍ ହେଇଗଲା, y is equal to 49 ହରଣ 7 ଦେଖି ଗୁଣ ନେଇକି ଅଛି, ଏପଟେ ଆସିଲା ହରଣ ହେଇଗଲା, 7 1 7, 7 7 49। This implies y is equal ଆସିଲା 7, ମାନେ ଆମକୁ ହର ମିଳିଗଲା 7। ଏବେ କ'ଣ କରିବା? x ର ମାନ ବାହାର କରିବା ନାଇଁ କେମିତି? Y ର ମାନକୁ ଇକ୍ୱେସନ୍ 1ରେ ସ୍ଥାପନ କଲେ, ଠିକ ଅଛି। ଇକ୍ୱେସନ୍ 1 କ'ଣ? X minus 2y is equal to minus 12 ନା ନାଇଁ? This implies x minus 2 into y ମାନେ ହେଉଛି 7 is equal to minus 12। This implies x is equal to minus 12, ଇଏ କେତେ? 2 7 14 ନାଇଁ କି? ମାଇନସ୍ 14 ସେପଟେ ଗଲେ କ'ଣ ହେବ? ପ୍ଲସ୍ 14 ହେଇଗଲା ନା ନାଇଁ? This implies x is equal to minus 12 plus 14 ଆସିଲା ପ୍ଲସ୍ 2 ନାଇଁ କି? ତ x ଆସିଲା ଆମର 2। ଏବେ ଆମକୁ ଜଣା ପଡ଼ିଗଲା, ଅତଏବ ଭଗ୍ନ ସଂଖ୍ୟାଟି ହେଉଛି ବା ଭଗ୍ନାଂଶଟି ହେଉଛି କ'ଣ? X Bai Y। X ମାନେ ହେଉଛି 2, y ମାନେ ହେଉଛି ଆମର 7। ଠିକ୍ ଅଛି, ଇଏ ହେଉଛି ତମର ଉତ୍ତର। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିଶ୍ଚୟ ଭାବେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସାଙ୍ଗମାନଙ୍କୁ ବି ଜଣାଅ। ଆଉ ଭାବୁଛି ମୁଁ ତୁମକୁ ଭଲସେ ବୁଝେଇ ପାରିଥିବି। ଯଦି ତୁମକୁ ସତରେ ଭଲ ଲାଗୁଛି ତ ନିଶ୍ଚିତ ଭାବେ ମୋର ଭିଡ଼ିଓକୁ ଲାଇକ୍ ଟିକେ କରିଦିଅ। ଠିକ୍ ଅଛି, ଧନ୍ୟବାଦ।